ଫ୍ରେଣ୍ଡସ୍, ଆକ୍ଚୁଆଲି ମିଟୁ ଏଇଠି ତାର ଆଜି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ସେ କରିବାକୁ ଚେଷ୍ଟା କରୁଛି। ସିଏ ମାନେ ଗୋଟେ ଘଣ୍ଟାଟି ହେଲାଣି, ସିଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ମିଟୁ, ଏତିକି ଖାଲି କହୁଛି। କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆପଣ ନୂଆ ନୂଆରେ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ଆପଣ ଟିକେ ନର୍ଭସ୍ ଲାଗିବ, ଏସବୁ ହେବ। ଘଣ୍ଟାଟି କ'ଣ, 2 ଘଣ୍ଟା ବି ଏମିତି ଟାଇମ୍ ଲାଗିପାରେ। ତ କଥା ହେଉଛି, ଏ ଯେଉଁ ନର୍ଭସଟା ମାନେ ଆପଣ ଦୂର କରିବା ପାଇଁ, ମୁଁ ବି ଗୋଟେ ନୂଆରେ ବ୍ଲଗିଂ କରୁଛି, ଏଇ ମାସେ ହେଲା। ତ ମୋର ବି ନର୍ଭସ୍ ଯେଉଁ day 1, day 2, day 3 ଯେଉଁ ସମୟରେ ଯେଉଁ ଥିଲା ନର୍ଭସଟା, ଏବେ ଜଷ୍ଟ ଟିକେ ଟିକେ ନର୍ଭସଟା କମିଛି। ମୋ ପାଖରେ ବି ନର୍ଭସ୍ ଅଛି, 5-6 ଜଣ ଯଦି ଗହଳି ହେଇଯାଉଛନ୍ତି, ମୁଁ ବି କିଛି କହିପାରୁନି। ତ କଥା ହେଉଛି, ସିଏ ପୁରାପୁରି ନର୍ଭସ୍ କରୁଛି। କାରଣ ନର୍ଭସ୍ କରିବା ପାଇଁ ତାକୁ ମୁଁ ଏ ବିଲମାଳକୁ ଯଦି ତାର ମାନେ ଠିକ୍ଠାକ୍ କହିବ ବୋଲିକି ବିଲମାଳକୁ ବି ଆଣିଲି, ତଥାପି ସିଏ ଟିକେ ତାର ପାଟି ଫାଟି ଟିକେ ନର୍ଭସ୍ ନା କ'ଣ ମିଟୁ? ତ ସିଏ ମନ ଦୁଃଖ କରୁଛି। ତ ମୁଁ କହିବା କଥା, ଯେଉଁମାନେ ବି ନୂଆ ବ୍ଲଗିଂ କରୁଛନ୍ତି, ନୂଆ ନୂଆରେ ଆମ ପରି ପିଲା, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି, ଭଲ ୟୁଟ୍ୟୁବର୍ ସେ ଜଣେ, ସେ କହୁଛନ୍ତି ଯେ ଗୋଟେ ପ୍ରାକ୍ଟିସ୍ ଦରକାର। କ'ଣ ନା ବ୍ଲଗିଂ ମିନ୍ସ ଆପଣ କ୍ୟାମେରାକୁ ମାନେ ଆପଣ ମୋବାଇଲରେ କରନ୍ତୁ, ନୂଆ ନୂଆ ଷ୍ଟାର୍ଟିଂ ମୋବାଇଲରେ ହିଁ ଷ୍ଟାର୍ଟ କରିବେ ବ୍ଲଗିଂ, ତାପରେ ଯାହା କ୍ୟାମେରା ଫ୍ୟାମେରା ଆପଣ କିଣିବେ। କଥା ହେଉଛି, ମୋବାଇଲ ହେଉ କି କ୍ୟାମେରା ହେଉ, ଆପଣ ତାକୁ ଗୋଟେ ଫ୍ରେଣ୍ଡସ୍ ଭାବିଦେବେ, ସବୁବେଳେ ତା ସହିତ କଥା ହେବେ, ଉଠିଲେ କଥା ହେବେ, ଶୋଇଲେ କଥା ହେବେ। ଆକୁ କହୁଛନ୍ତି ଭାଇ ବ୍ଲଗିଂ। କ୍ୟାମେରା ସହିତ ହିଁ ଏନି ଟାଇମ୍ ଆପଣ ଟାଇମ୍ଟାକୁ ଦେବେ, କଥା ହେବେ, ବୁଝିପାରିଲେ ନା? ଯଦି ଆପଣ ପ୍ରାକ୍ଟିସ୍ କରିଦେବେ, ସପୋଜ୍ ଆପଣଙ୍କୁ ଲୋକ ଫୋକ ଆସିଲେ କିଏ ଯଦି ଲାଜ ଲାଗୁଛି, ଡର ଲାଗୁଛି, ବର୍ତ୍ତମାନ ଯେଉଁ ମୁଁ ବି କହୁଛି, ଏଇଟା ଗୋଟେ ପ୍ରାକ୍ଟିସ୍ ନା କ'ଣ ମିଟୁ? ଆକୁ କହୁଛନ୍ତି ଗୋଟେ ପ୍ରାକ୍ଟିସ୍। ସୋ ଯଦି ଡର ଲାଗୁଛି, ସକାଳୁ ସକାଳୁ, ସନ୍ଧ୍ୟା ସମୟ ରହୁ, ଯେଉଁ ସମୟରେ ଯେଉଁ ଜାଗାରେ କିଏ ନଥିବ, ମୋବାଇଲ ଧରି ଯାଇ ନିଜେ ନିଜେ ଗପିବ। ହ୍ୟାଲୋ ଫ୍ରେଣ୍ଡ, ସପୋଜ୍ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରୁଛୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୋ ପାଖରେ ମିଟୁ ବସିଛି, ଦେଖିପାରୁଥିବେ, ସିଏ ଗୋଟେ ମୋବାଇଲ ଧରିଛି, ତା ସହିତ ସେ କଲର୍ କରିଛି, ତା ସହିତ ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଆସିଛୁ। ୟାକୁ କହୁଛନ୍ତି ଭାଇ ବ୍ଲଗିଂ। ଆକୁ ତୁମେ ଯଦି ଯେତେ ପ୍ରାକ୍ଟିସ୍ କରିବ କ୍ୟାମେରା ସହିତ, ସେତେ କମ୍ଫର୍ଟେବୁଲ୍ ଲାଗିବ, ସେତେ ଆପଣ ଭିଡ଼ିଓ ବନେଇବ। ଆଉ ଗୋଟେ କଥା ହେଉଛି, ମୁଁ ଆଉ ଟିକେ ଗୋଟେ କହିଦେଉଛି, ଗୋଟେ ଛୋଟିଆ ଟିପ୍ସ। ଭିଡ଼ିଓ କଲା ସମୟରେ ମୁଁ ଦେଖୁଥିଲି, ମିଟୁ ଯେହେତୁ ନୂଆ ନୂଆ ଭିଡ଼ିଓ ବନାଉଛି, ଏଇ ଯେଉଁ ଫଟୋକୁ ଅନଉଛି, ଦେଖ, ବର୍ତ୍ତମାନ ମୁଁ ଅନଉଛି, ମାନେ ଆପଣଙ୍କର I contact ମୋ I contact ହେଇପାରୁନି। ବର୍ତ୍ତମାନ ଏବେ ମୋ I contact ଆପଣଙ୍କର I contact ହେଲା। କ'ଣ ପାଇଁ ହେଲା ନା, ବର୍ତ୍ତମାନ ମୁଁ କ୍ୟାମେରାକୁ ଅନଉଛି, ମୁଁ ଏ ଡିସପ୍ଲେକୁ ଅନଉନି। ଏବେ ଦେଖନ୍ତୁ, I contact କଟିଗଲା। ଏବେ ବର୍ତ୍ତମାନ I contact ହେଲା। ତ ସବୁବେଳେ ଆପଣ ଚେଷ୍ଟା କରିବେ, ତୋତେ ହିଁ କହୁଛି, ଭିଡ଼ିଓ ବନେଇଲା ସମୟରେ ଏଇ କ୍ୟାମେରାଟାକୁ ହିଁ ଅନେଇବେ। ଯଦି ଏ ଡିସପ୍ଲେକୁ ଅନଉବ, I contact କଟିଯିବ, ଲୋକ ସହିତ କଥା ହେଲା ଭଳିଆ ତୋତେ ଲାଗିବନି, ମାନେ ମୋବାଇଲ ସହିତ କ୍ୟାମେରା ସହିତ କଥା ହେଲା ଭଳିଆ ଲାଗିବ। ତ ସେଇଥିପାଇଁ କ୍ୟାମେରା ଉପରେ ଫୋକସ୍ ଦେବେ ସବୁବେଳେ, ଏଇଠି ହିଁ ଫୋକସ୍ ଦେଇ କଥା ହେବେ, I contact type ଲାଗିବ। ତ ଏ ଟାଇପ୍ର ବର୍ତ୍ତମାନ କହୁ କହୁ ଆମେ 3 ମିନିଟ୍ ଖଣ୍ଡେ କହିଦେଲୁଣି। ତ ମିଟୁ ଆଜି ଏ ଭିଡ଼ିଓଟା ପକେଇବ, ପକଉ ନା ନାହିଁ? ମିଟୁର ଚ୍ୟାନେଲରେ ଆଜି ଏ ଭିଡ଼ିଓଟା ଆଇବ, ତା ସହିତ ମୋ ଚ୍ୟାନେଲରେ ବି ଏ ଭିଡ଼ିଓଟା ଆଇବ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome to my YouTube channel Durga Papun Araf DP blogs Odia. Friends, ପ୍ରଥମରୁ ଆଜି ଆପଣମାନଙ୍କୁ କହିଦେଉଛି, ଆଜି ଯଦି ଆପଣ ଷ୍ଟାର୍ଟିଂ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମାନେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ମୁଁ ଆକ୍ଚୁଆଲି ଲେଖିକି ଧରି ପଳେଇ ଆଇଛି ଗୋଟେ, ମାନେ କାଳେ ମୁଁ ଭୁଲିଯିବି। ତ କିଛି ଟପିକ୍ କହିବି। ଟପିକ୍ଟା ହେଉଛି ୟୁଟ୍ୟୁବ୍ ଉପରେ ହିଁ ଟପିକ୍ଟା ମୁଁ କହିବି, ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ବିଷୟରେ ତ ଲେଖିଦେଇଛି। ତ କ'ଣ ନା ମୁଁ ଆଜି ସବୁ ୟୁଟ୍ୟୁବର ବିଷୟରେ କହିବି। ତ ମୁଁ ନାଁ ନେଉନି କାହାର ବି, ମୁଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। ସେ ସ୍ପେଶାଲ୍ ଭିଡ଼ିଓରେ ମେ ବି କାଲି ପରଦିନ ଆଡ଼ୁ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ସେ ଭିଡ଼ିଓରେ ହିଁ ସମସ୍ତଙ୍କର ନାଁ ନେଇକି ମୁଁ ସମସ୍ତଙ୍କ ବିଷୟରେ କହିବି, ସବୁ ଯେତେ ବି ୟୁଟ୍ୟୁବର ବର୍ତ୍ତମାନ ସପୋର୍ଟ କରୁଛନ୍ତି ତାଙ୍କ ବିଷୟରେ କହିବି। ତା ସହିତ ଆପଣମାନେ, ମୁଁ ଆଜି ଯେଉଁ ଭିଡ଼ିଓ କରୁଛି, ଆଜି ଯେଉଁ ମାନେ ବ୍ଲଗ୍ସ ତ ନାହିଁ, ବ୍ଲଗ୍ସ ଗୋଟେ ମାନେ ବ୍ଲଗ୍ସ କରିବା ପାଇଁ ଗୋଟେ ଜାଗାକୁ ଯିବୁ। ମିଟୁ ସେଇଠି ବସିଛି, ତାର ଭିଡ଼ିଓ କରୁଛି ସିଏ। ତ ଆଜି ହିଁ ବିଲମାଳେ ହିଁ ଭିଡ଼ିଓଟା ସୁଟ୍ ହେଉଛି। ତା ସହିତ ବର୍ତ୍ତମାନ 4ଟା ଖଣ୍ଡେ ହେଲାଣି। ତ ଏଇଠି ଗୋଟେ ବଢ଼ିଆ ଗଛ ଅଛି, ତା ସହିତ ଗମ୍ଭାରୀ ଗଛଟା। ତ ପବନ ଫବନ ଭଲ ବାଜୁଛି, କାକର ପବନଟା। ତ ମୁଁ ଭାବିଲି ଡିସ୍କସନ୍ଟା କଲେ ଭଲ ହେବ। ତ ଯାଉଥିଲୁ, ରାସ୍ତାରେ ହିଁ ଏ ଜାଗାଟା ପଡ଼ିଲା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ୟୁଟ୍ୟୁବ୍ ଉପରେ ହିଁ ମୁଁ ଡିସ୍କସନ୍ କରୁଛି। ପ୍ରଥମତଃ ଯେଉଁମାନେ ଯେଉଁ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ରିକ୍ୱେଷ୍ଟ କରିବି, କାରଣ ମୁଁ ଜାଣିନି ଆପଣମାନେ ଭିଡ଼ିଓଟା କେତେ ଦୂର ଫୁଲ୍ ଦେଖୁଛନ୍ତି। କାରଣ ଗୋଟେ ନୂଆ ୟୁଟ୍ୟୁବର ପାଇଁ ୱାଚ୍ ଟାଇମ୍ଟା ହେଉଛି ତା ପାଇଁ ଗୋଟେ ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଆପଣ ଫୁଲ୍ ଦେଖୁନାହାନ୍ତି, ଯଦି ଆପଣଙ୍କର ଭିଡ଼ିଓ ଫୁଲ୍ ଦେଖିବାର ମୁଡ଼୍ ନାହିଁ, ଇଚ୍ଛା ନାହିଁ, ତ ଆପଣମାନେ ଭିଡ଼ିଓଟା କ୍ଲିକ୍ ହିଁ କରନ୍ତୁ ନାହିଁ। ଭିଡ଼ିଓକୁ ଯାଇକି ଫୁଲ୍ ମାନେ ଯଦି ଦେଖିବେନି, ଅଧା ଦେଖନ୍ତୁ ନାହିଁ। କ'ଣ ପାଇଁ ନା ଅଧା ଦେଖିଲେ ଯେଉଁ ଚ୍ୟାନେଲର ତାର ହେଉଛି ଲସ୍ ହେବ। କାରଣ ଅଧା ଦେଖିଲେ ୟୁଟ୍ୟୁବ୍ ତାକୁ ପ୍ରମୋଟ୍ କରିବନି। କାରଣ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ ପ୍ରତି, ସେଇଥିପାଇଁ ଆପଣ ଅଧା ଦେଖିକି ଛାଡ଼ିଦେଲେ। ତ ସେଇଥିପାଇଁ ୟୁଟ୍ୟୁବ୍ ପ୍ରମୋଟ୍ କରିବନି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ପ୍ରାୟ ମାନେ ମୁଁ ଦେଖିଥାଉଛନ୍ତି, ମୁଁ ଦେଖୁଛି ପ୍ରାୟ 80% ମାନେ ଯେଉଁ କମେଣ୍ଟସ୍ ମୋର ଆଇଥାଉଛି, ସେମାନେ ପ୍ରାୟ ଫୁଲ୍ ଦେଖିଥାଉଛନ୍ତି। କ'ଣ ପାଇଁ ଫୁଲ୍ ଦେଖିଥାଉଛନ୍ତି, ମୁଁ ଏଇଥିପାଇଁ କହୁଛି, କାରଣ ମୁଁ ଯାହା ଯାହା ବି କହିଥାଉଛି ତା'ର କମେଣ୍ଟସ୍ ଦେଉଛନ୍ତି। ତ ମୁଁ ଆଜି ଭାବୁଥିଲି ସମସ୍ତଙ୍କର, ଯେଉଁମାନେ ବି ମୋର ସବୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟସ୍ ଦେଉଛନ୍ତି, ପ୍ରାୟ ମୋର ଦିଦିମାନେ ଅଛନ୍ତି, ତା ସହିତ ଭାଇମାନେ ବି ଅଛନ୍ତି, ସେମାନଙ୍କ ମାନେ ଅଲରେଡ଼ି ବ୍ଲଗର ବନିଯାଇଛନ୍ତି, ତ ସେମାନଙ୍କ ନାଁ ନେଇକି ମୁଁ ଭିଡ଼ିଓ କରି ଭାବୁଥିଲି। କିନ୍ତୁ ଏ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ ନେଇକି ସେମାନଙ୍କ ବିଷୟରେ କହିକି ଭଲ ଭଲ ଭିଡ଼ିଓ ବନେଇ। ତା ସହିତ ଆପଣମାନେ ଭାବିବେନି ଯେ ମୁଁ ସେମାନଙ୍କ ନାଁ ନେଇକି ମୁଁ ମାନେ ବ୍ଲଗ୍ସ କଲେ ରେକମେଣ୍ଡେସନ୍ରେ ଯିବେ, ମୁଁ ମାନେ ଉପରକୁ ଉଠିଯିବି, ସେସବୁ କିଛି ନାହିଁ। ଦେଖନ୍ତୁ, ଗୋଟେ କଥା ହେଉଛି, ଯଦି ଆପଣମାନଙ୍କୁ ଜଣେ ଭଲ ପାଇବା ଦେଉଛି, ଆପଣ ବି ତାକୁ ସେତିକି ଭଲ ପାଇବା ଦେବାକୁ ପଡ଼ିବ। ଯଦି ଆପଣଙ୍କ ମାନେ ଆପଣଙ୍କ ଚ୍ୟାନେଲକୁ ସବୁ ସପୋର୍ଟ କରୁଛନ୍ତି ସବୁ କ୍ରିଏଟର୍ ମାନେ, ତ ଆପଣ ବି ତାଙ୍କୁ ଗୋଟେ ମାନେ ଭଲ ପାଇବା ସେତିକି ଦେବାକୁ ପଡ଼ିବ, ସିଏ ମାନେ ଯେତିକି ଆପଣଙ୍କୁ ରିଟର୍ନ ମାନେ ଭଲ ପାଇବା ମିଳୁଛି। ତ ଆଜି ମୁଁ ସାଧାରଣତଃ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। ବୋଧେ ହୁଏ ଅନ୍ଧାର ବର୍ତ୍ତମାନ ପଳେଇ ଆସୁଛି ନା କ'ଣ, ଠିକ୍ଠାକ୍ ଭିଜୁଆଲ୍ ଆସୁନି। ତ ଟପିକ୍ଟା ମୋର ହେଉଛି ବ୍ଲଗ୍ସ କଣ୍ଟେଣ୍ଟ। ତ ଦେଖନ୍ତୁ, ବ୍ଲଗ୍ସ କଣ୍ଟେଣ୍ଟ କ'ଣ? ଆମେ ଯେଉଁ ସାଧାରଣତଃ ଆମେ ଗୋଟେ ଗୋଟେ କ୍ରିଏଟର୍, ଭାଇ, ୟୁଟ୍ୟୁବରେ ବଡ଼ କ୍ରିଏଟର୍ ଛୋଟ କ୍ରିଏଟର୍ କିଛି ନାହିଁ। ମାନେ ସିଏ ବଡ଼ ୟୁଟ୍ୟୁବର, ଆମେ ଛୋଟ ୟୁଟ୍ୟୁବର, ତ ଏସବୁ ଆମେ ଭାବିବାଟା ହିଁ ବୋକାମିର ପରିଚୟ। ଆମେ ସମସ୍ତେ ଗୋଟେ ଗୋଟେ କ୍ରିଏଟର୍। ଆପଣ କ୍ରିଏଟର୍, ଆମେ କ୍ରିଏଟର୍, ସେମାନେ କ୍ରିଏଟର୍, ସମସ୍ତେ ଗୋଟେ ଗୋଟେ କ୍ରିଏଟର୍। ସେ କ'ଣ କରିଛନ୍ତି ନା ତାଙ୍କେ ବହୁତ ପରିଶ୍ରମ କରିକି ଟିକେ ଆଗକୁ ପଳେଇଛନ୍ତି, ଆମେ ଟିକେ ପଛ ରହିଯାଇଛନ୍ତି। ମେ ବି ସିଏ ମାନେ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛନ୍ତି, ଆମେ ପରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ବା ୟୁଟ୍ୟୁବ୍ ଭିଡ଼ିଓ ଆମେ ଛାଡ଼ୁଛନ୍ତି। ତ କଥା ହେଉଛି ଫ୍ରେଣ୍ଡସ୍, ଆମେ ଯେହେତୁ ଲେଟ୍ରେ ଜଏନ୍ କରିଛନ୍ତି, ଆମକୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ଟିକେ ସ୍ମାର୍ଟ ୱେରେ ହାର୍ଡ଼ୱାର୍କଟା ଆମେ କରିବା। ତ ଆମେ କାହାକୁ ବି ଆମ ୟୁଟ୍ୟୁବ୍ ଲାଇନ୍ରେ ସେ ଛୋଟ କ୍ରିଏଟର୍, ସେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ଆମେ ଭାବିବାନି। ସମସ୍ତେ ଆମେ ସମାନ, ସମସ୍ତେ ଆମେ ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍। ଆମେ ସମସ୍ତେ ମିଳିମିଶି ଚଳିବା, ଟିକେ ହେଲ୍ପ କରିକି ଆମେ ଟିକେ ଚଳିଲେ ଭଲ ହେବ। ଆଉ ଗୋଟେ କଥା ହେଉଛି, କଣ୍ଟେଣ୍ଟ ହେଲା ଆଉ ବ୍ଲଗ୍ସ ମାନେ କ'ଣ ଆକ୍ଚୁଆଲି ପ୍ରାୟ ବୁଝିପାରୁନାହାନ୍ତି। ମାନେ ପ୍ରାୟ ମୋତେ କୋଶ୍ଚିନ୍ ଆସୁଛି, ଏଇ ମାନେ ମୋ ସାଙ୍ଗସାଥି ବି ପ୍ରାୟ କୋଶ୍ଚିନ୍ କରୁଛନ୍ତି, ଆରେ ତୁ କ'ଣ ଛାଡ଼ୁଛୁ, ସେଇଟା ଯାଉଛୁ ରୋଷେଇ କରି ଛାଡ଼ି ଦେଉଛ, ତୁମେ କ'ଣ ମାନେ ଏସବୁ କ'ଣ ଧନ୍ଦା ଚାଲିଛି ନା, ଏ ଟାଇପ୍ର ବି କୋଶ୍ଚିନ୍ ଆସୁଛି। ତ ମୁଁ କହିଦେଉଛି, ବ୍ଲଗ୍ସର ମିନିଂ ହେଉଛି ଲାଇଫ୍ଟା ଗୋଟେ ମାନେ ତୁମେ ଲାଇଫ୍ ଷ୍ଟାଇଲ୍ଟା ଗୋଟେ ବ୍ଲଗ୍ସରେ ଦେଖେଇବ। ହଁ ଫ୍ରେଣ୍ଡସ୍, ତ ଏପଟେ ଟିକେ ମୁଁ ମାନେ କ୍ୟାମେରା ମୁଭମେଣ୍ଟ କଲି। ତ କଥା ହେଉଛି, ବ୍ଲଗ୍ସ ହେଉଛି ଟୁ ଟାଇପ୍ସର ଅଛି। ଆପଣମାନେ ଚାହିଁଲେ ଲେଖିକି ଗୋଟେ ବ୍ଲଗ୍ସ, ଆପଣମାନେ ପ୍ରାୟ ଦେଖିଥିବେ ବ୍ଲଗ୍ ପୋଷ୍ଟ ଗୁଡ଼ାକ ଅଛି, ମାନେ ଲେଖୁଛନ୍ତି, ଲେଖିକି ବ୍ଲଗିଂ ବନାଉଛନ୍ତି ଯେଉଁ ଗୋଟେ ଟପିକ୍କୁ ନେଇକି। ଆଉ ଗୋଟେ ମାନେ କଥା ହେଉଛି, ୟୁଟ୍ୟୁବରେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ମେ ବି ମାନେ ଫୁଡ଼୍ ବ୍ଲଗ୍, ମାନେ କେଉଁ କେଉଁ ରାସ୍ତାରେ ଯାଇକି ଆପଣ କ'ଣ ଖାଉଛନ୍ତି ତାକୁ ନେଇକି ବ୍ଲଗ୍ସ ବନେଇ ପାରିବେ। ଏ ଟାଇପ୍ର ବ୍ଲଗ୍ସ ବହୁତ ବଡ଼ ବଡ଼ ବ୍ଲଗର ଅଛନ୍ତି, ଆପଣମାନେ ଦେଖିପାରିବେ। ୟାକୁ ହିଁ କହୁଛନ୍ତି ଭାଇ ବ୍ଲଗ୍ସ। ଭଲ ମାନେ ଜଣେ ଯଦି ଆପଣଙ୍କୁ ଫଲୋ କରୁଛନ୍ତି, ତାଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବେ, ୟାକୁ କହୁଛନ୍ତି ବ୍ଲଗ୍ସ। ତ ପ୍ରାୟ ବ୍ଲଗ୍ସର ଧୀରେ ଧୀରେ ଡେଫିନେସନ୍ ଯେଉଁମାନେ ପଚାରୁଛନ୍ତି ବୁଝିଯିବେ, କାରଣ ଯେହେତୁ ଆମକୁ ବର୍ତ୍ତମାନ ଏ ଟାଇପ୍ର କୋଶ୍ଚିନ୍ ଆସୁଛି, ଯେହେତୁ ଆମେ ନୂଆ ନୂଆ କ୍ରିଏଟର୍, ଆମେ ବର୍ତ୍ତମାନ ନୂଆ ନୂଆ ବ୍ଲଗ୍ସ ବନାଉଛନ୍ତି, ତ ଏ ଟାଇପ୍ର କୋଶ୍ଚିନ୍ ଆସେ। ତ ଧୀରେ ଧୀରେ ଯେତେବେଳେ ଆମ ଚ୍ୟାନେଲଟା ମନିଟାଇଜେସନ୍ ହେଇଯିବ, ସେତେବେଳେ ଆମକୁ ଭଲ ଲାଗିବ, କାରଣ ପାଇଁ ଗୋଟେ ଇନକମ୍ର ସୋର୍ସ ପଳେଇ ଆସିବ। ସେତେବେଳେ ଆପଣ ଆଉ କିଛି ଚିନ୍ତା କରିବେନି, ଭିଡ଼ିଓ ବନେଇବେ। ଆଉ ଗୋଟେ ମୁଁ ଦେଖିଦେଉଛି, କ୍ରିଏଟର୍ ଅଲ୍ ଆର୍ ଇକ୍ୱାଲ୍, ମାନେ ମୁଁ ତ କହିସାରିଲିଣି ସମସ୍ତେ ସମାନ। ତ ମୁଁ ଲେଖିନି ଆକ୍ଚୁଆଲି, ମାନେ କିଛି ମାନେ ଟପିକ୍ ଲେଖିଛି, ସେ ଟପିକ୍ରେ ଡିସ୍କସନ୍ କରି ଭାବୁଥିଲି। ଆଉ ଗୋଟେ କ'ଣ ସବସ୍କ୍ରାଇବର, ଭିଉଅର୍ସ, ୱାଚ୍ ଟାଇମ୍ ଯେଉଁ କଥାଟା ଅଛି, ଦେଖନ୍ତୁ, ଯେହେତୁ ଆମେ ନୂଆ ନୂଆ କ୍ରିଏଟର୍, ଆମକୁ ମାନେ ନିହାତି ଦରକାର, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ମନିଟାଇଜେସନ୍ କରିବାକୁ ହେଲେ ଆପଣଙ୍କୁ ଦରକାର କ'ଣ ନା 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। ଭିଉଅର୍ସ କିଛି ନାହିଁ, ଭିଉଅର୍ସ ଉପରେ ମାନେ 4000 ଘଣ୍ଟା ୱାଚ୍ ଟାଇମ୍ ମାନେ ତା ଅନୁଯାୟୀ 2,50,000 ପାଖାପାଖି ଭିଉଅର୍ସ ଦରକାର ଆପଣଙ୍କୁ ନର୍ମାଲ ତ ସାଧାରଣ ଭାବେ। ତ ଏତିକି ଆପଣ ଫୁଲଫିଲ୍ କେମିତି କରିବେ? ଆସ୍ତେ ଆସ୍ତେ ଆରାମସେ ହେବ ଭାଇ, କିଛି ଟେନସନ୍ ନିଅନା। ଯେଉଁମାନେ ନୂଆ କ୍ରିଏଟର୍ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ବି ସଜେସନ୍ କରୁଛି ଭାଇ। ମୁଁ ବି ଗୋଟେ ନୂଆ କ୍ରିଏଟର୍, କିନ୍ତୁ ମୁଁ ଯାହା ମାନେ ଆନାଲିଟିକ୍ କଲି, ଗୁଗଲରୁ ବାହାର କଲି, ୟୁଟ୍ୟୁବ୍ ଦେଖିଲି, ତା ଅନୁଯାୟୀ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଆପଣମାନେ କେବେ ବି ଭାବନ୍ତୁନି ଯେ ମୁଁ ଯେହେତୁ ମୋର ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇନି, ବିଶେଷ କରି ବ୍ଲଗ୍ ଚ୍ୟାନେଲ୍ କଥା କହୁଛି, ଆଉ ମୁଁ ବଡ଼ ବଡ଼ କଥା କହୁଛି, ସେଇଟା ନାହିଁ। ଟିକେ ସର୍ଚ୍ଚ କରିକି ଟିକେ ଭାବି ଚିନ୍ତିକିରି କଥାଟା କୁହାହେଉଛି, ତ ସେଥିରେ କିଛି ନାହିଁ। ଆଉ ଆଜି ଆପଣଙ୍କର ୱାଚ୍ ଟାଇମ୍ ଭିଉଅର୍ସ ହେଇନି, ଦିନ ଆସିବ, ଆପଣ ଯଦି ଭିଡ଼ିଓ କରି କରି ଯାଉଛନ୍ତି, ତ ଆପଣ ଯଦି ଚିନ୍ତା କରିବେ, ବଡ଼ ବଡ଼ ୟୁଟ୍ୟୁବର ଯେଉଁ ତାଙ୍କର ଭିଉଅର୍ସ 50,000, 60,000, ବିଶେଷ କରି ଯେଉଁ ଆମର ଆମେରିକାରେ ରହୁଛନ୍ତି, କେତେ ଯେଉଁ କ୍ରିଏଟର୍ ଅଛନ୍ତି, ସେମାନଙ୍କର ଆମେରିକାର ଲାଇଫ୍ ଷ୍ଟାଇଲ୍ଟା ଛାଡ଼ୁଛନ୍ତି, ସେମାନଙ୍କର 60,000, 50,000, ଲକ୍ଷ ଲକ୍ଷ ଭିଉଅର୍ସ ଯାଉଛି। କ'ଣ ପାଇଁ? ସେମାନେ ଅଲରେଡ଼ି ଭିଡ଼ିଓ ଛାଡ଼ି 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 ସେମାନଙ୍କର ଫଲୋଅର୍ସ ବଢ଼ିଗଲାଣି, ଡେଲି ଛାଡ଼ୁଛନ୍ତି। ତ ସେମାନେ ବି ପ୍ରଥମେ ପ୍ରଥମେ ଏ ସିଚୁଏସନ୍ ଫେସ୍ କରିଛନ୍ତି। ତ ସେଇଥିପାଇଁ ଆପଣ ସେଥିରେ କିଛି ଟେନସନ୍ ନିଅନ୍ତୁନି। ଯେଉଁମାନେ ବି ନୂଆ ୟୁଟ୍ୟୁବର ତ ଆସିଛନ୍ତି, ଏଇଟା ସେମାନଙ୍କ ପାଇଁ। ତ ମୁଁ ବି ନୂଆ ୟୁଟ୍ୟୁବର, ତ ମୋ ପାଇଁ ବି। ତ ଆଉ ଗୋଟେ ଅଛି ଯେଉଁ ଇନକମ୍ ସୋର୍ସ। ଦେଖ ଭାଇ, ଏବେ ଆପଣଙ୍କର ଇନକମ୍ଟା ୟୁଟ୍ୟୁବରୁ କ'ଣ? ଯେହେତୁ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ୟୁଟ୍ୟୁବରେ ଇନକମ୍ ମାନେ ପୁରାପୁରି ଜିରୋ। ତ ସେଥିପାଇଁ ଆପଣଙ୍କର ମନ ଗୋଟେ ବି ହେଉନଥିବ ଭିଡ଼ିଓ ବନାଇବା ପାଇଁ। ଯେତେବେଳେ ଆପଣଙ୍କର ଇନକମ୍ଟା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଟୋଟାଲି ଉପରେ ଫୋକସ୍ ଦେବେ। ଆଉ ଗୋଟେ କଥା, ଯଦି ଆପଣ ପାଠଶାଠ ପଢ଼ୁଛନ୍ତି, ଯଦି ଆପଣ ଜବ୍ କରୁଛନ୍ତି, କିଛି ବି ଆପଣ ପ୍ରଫେସନାଲ୍ ଲାଇଫ୍ରେ ଅଛନ୍ତି, ଲାଇନ୍ରେ ଅଛନ୍ତି, ତ ମୁଁ କହିବା କଥା ଗୋଟେ ୟୁଟ୍ୟୁବଟାକୁ ଆପଣ ପାର୍ଟ ଟାଇମ୍ ନିଅନ୍ତୁ, ଫୁଲ୍ ଟାଇମ୍ ନିଅନ୍ତୁ ନାହିଁ। ଯେବେ ଆପଣ ଆଉ ୟୁଟ୍ୟୁବରେ ଟିକେ ମାନେ ବୁଷ୍ଟ ପାଇବା ପାଇଁ ଟିକେ ସମୟ ଦରକାର। ଯେବେ ଆପଣଙ୍କର ସମୟ ଆସିଯିବ, ଯେବେ ଆପଣଙ୍କର ଫଲୋଅର୍ସ ଅଧିକ ହେଇଯିବେ, ସେବେ ଆପଣ ଚାହିଁଲେ ଫୁଲ୍ ଟାଇମ୍ ଦେଇପାରିବେ। ନହେଲେ ଆପଣ ନର୍ମାଲ୍ ୟୁଟ୍ୟୁବଟା ଗୋଟେ ପାର୍ଟ ଟାଇମ୍ ଜବ୍ ନିଅନ୍ତୁ। ଆଉ ରହିଲା ବ୍ଲଗ୍ସ କଥା। ବ୍ଲଗ୍ସଟା ସାଧାରଣତଃ ସପୋଜ୍ ଆପଣ ଜବ୍ କରୁଛନ୍ତି, ଆପଣ ଏଇଠି ଆପଣଙ୍କ ଘର ଗୋଟେ 50 କିଲୋମିଟର ଡିଷ୍ଟାନ୍ସରେ ହଉ, 20 କିଲୋମିଟର ଡିଷ୍ଟାନ୍ସରେ ଜବ୍ କରୁଛନ୍ତି, ତା ସହିତ ବାଇକ୍ରେ ଯାଉଛନ୍ତି, ତ ଆପଣ ଗୋଟେ ବ୍ଲଗର। ନର୍ମାଲି ଆପଣ ବାଇକ୍ରେ ଗଲା ସମୟରେ ବ୍ଲଗ୍ସ କରିପାରିବେ, ଅଫିସ୍ କାମ ସରିଲା ପରେ ଆପଣ ବ୍ଲଗ୍ସ କରିପାରିବେ। ତ ବ୍ଲଗ୍ସଟା ହେଉଛି ଭାଇ, କିଛି ଟେନସନ୍ ନାହିଁ, ଆରାମସେ ଆପଣ ବ୍ଲଗ୍ସ କରିପାରିବେ, କିଛି ମାନେ ପ୍ରୋବ୍ଲେମ୍ ନାହିଁ, ବିନା ପ୍ରୋବ୍ଲେମ୍ରେ ବ୍ଲଗ୍ସ ବନେଇ ପାରିବେ। ବ୍ଲଗ୍ସର ମିନିଂ ଆକ୍ଚୁଆଲି ଯଦି ଆମେ ଟିକେ ପଇସା କ୍ଷେତ୍ରକୁ ଯିବା, ଲାଇଫ୍ଟା ଆପଣଙ୍କର ଲାଇଫ୍ ଷ୍ଟାଇଲ୍ଟାକୁ ବି ଆପଣ ଇନକମ୍ କରୁଛନ୍ତି, ଟଙ୍କା ଇନକମ୍ କରୁଛନ୍ତି, ଲାଇଫ୍ ଷ୍ଟାଇଲ୍ଟାକୁ ମନିଟାଇଜେସନ୍ କରୁଛନ୍ତି। ଏ କଥା କହିଥିଲେ କିଏ ନା ଓଡ଼ିଆ ଟୋକା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବଡ଼ ୟୁଟ୍ୟୁବର ସେ ଜଣେ। ତାଙ୍କୁ ମୁଁ ଆକ୍ଚୁଆଲି ଗୁରୁ ବୋଲି ବି ମାନେ। ତ ସେ ବି କହିଛନ୍ତି, ତାଙ୍କର ଭିଡ଼ିଓ ବି ଆପଣ ଦେଖିପାରିବେ, ଦେଖିଲେ ହିଁ ଆପଣଙ୍କୁ ଟିକେ ଇନ୍ସପାୟାର ଲାଗିବ। ଲାଇଫ୍ଟାକୁ ଆପଣ ଟୋଟାଲି ଭାବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପୁରା ମନିଟାଇଜେସନ୍ କରୁଛନ୍ତି। ତ ଏଇ ହେଲା କଥା। ତାପରେ ହଁ, ଇନକମ୍ କଥା। ଇନକମ୍ ଭାଇ ଧୀରେ ଧୀରେ ହେବ, କିଛି ନାହିଁ। ଇନକମ୍ ହେଇଗଲା ପରେ ଆପଣ ଯେଉଁମାନେ ବି କ୍ରିଟିସାଇଜ୍ କରୁଛନ୍ତି, କ୍ରିଟିସିଜମ୍ କରୁଛନ୍ତି ଆପଣଙ୍କୁ, ସେମାନଙ୍କୁ ଗୋଟେ ଭିଡ଼ିଓ ଖାଲି କରିଦେଇଦେବ। 2-3 ମାସ ପରେ ଯେଉଁ ଯାହା ବି କେତେ ଇନକମ୍ ହେବ ଦେଖେଇଦେବ, ଭାଇ ଏତିକି ଇନକମ୍ ହେଉଛି ମୋର ମାସକୁ ମାସ, ତ ସେମାନଙ୍କର କ୍ରିଟିସାଇଜ୍ ବନ୍ଦ ହେଇଯିବ। ତ ପ୍ରାୟ ଆଜି ବହୁତ ବକ ବକ ୟୁଟ୍ୟୁବ୍ ନେଇକି କହିଦେଲେଣି, ତ ଏମିତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଯେଉଁ 10ଟାରେ ଭିଡ଼ିଓ, ଦିନ 10ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ରାତି 8:30ରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଜି ସେଇଟା ମୁଁ ମାନେ କଣ୍ଟିନ୍ୟୁସଲି ବଜାୟ ରଖିପାରିଲିନି। ଏଇଥିପାଇଁ ନା ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ଦିନର ଭିଡ଼ିଓ ସୁଟିଂ ହେଇପାରିଲାନି। ତ ମୁଁ ଚେଷ୍ଟା କରୁଛି ଆଜି ଦୁଇ ତିନିଟା ଭିଡ଼ିଓ ମାନେ ପୁରା ସୁଟିଂ କରିକି, ପୁରା ଏଡ଼ିଟିଂ ଫେଡ଼ିଟିଂ କରିକି, କାଲି ପାଇଁ ପୁରା ଯୋଗାଡ଼ କରିକି ସେଡ୍ୟୁଲିଂ କରିଦେଇଥିବି। ଆପଣମାନେ ନିହାତି ମୁଁ ମାନେ ଦେଖିବେ। ତା ସହିତ କଥା ହେଉଛି, ଆଜିର ମାନେ ଏ ବ୍ଲଗ୍ସଟା ବର୍ତ୍ତମାନ ଏଇଠି ହିଁ ସରିବ। ଆଜି କିଛି ବ୍ଲଗ୍ସ ନାହିଁ। କିଛି ଗୋଟେ ଇଚ୍ଛା ହେଲା, ରାତିରେ ସବୁ ଭାବିଥିଲି ଏ କଥା ସବୁ ମାନେ ସେୟାର କରିବା ପାଇଁ, ତ ସେୟାର କରିଦେଲି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ବି ଯଦି ଭଲ ଲାଗିଛି, ନିହାତି ଭଲ ଲାଗିନଥିବ, କ'ଣ ପାଇଁ ନା ଆଜି କିଛି କୁହା ହେଇନି, ଆଜି କିଛି ଭଲ ଜାଗା ଦେଖା ହେଇନି। ତ ଯଦି ଆଜିର ଭିଡ଼ିଓଟି କିଛି ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ନିଜର ମତାମତ ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ନୋଟିଫିକେସନ୍ର ବଟନ୍ଟିକୁ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।